ଜେସ୍, ମୁଁ ଅଛି ନା, ମୁଁ ତମ ପାଇଁ ପ୍ରସାଦ ଆଣିବି, ପୁରୀ ଆଣିବି, ଲଡୁ ଆଣିବି, everything of your choice, I promise.
क्या बोलूचे?
ମୁଁ କହିଲି କି ମୁଁ ତମ ପାଇଁ ଆଣିଦେବି ପ୍ରସାଦ, ପୁରୀ, ଲଡୁ ସବୁ ମନ୍ଦିର ଯାଇକି।
Myself Jayesh Kumar from family Rajkumar, location Jamunagar, the caption Jay के लिए आप प्रसाद लेके आएंगे। वाह वाह वाह, ये बड़ा नेक काम करेंगे आप, जो भी बोलो मैडम। शुक्रिया, बहुत बहुत शुक्रिया। ये बहुत बढ़िया बात कही आपने रूही मैडम।
Jayesh Kumar from capital J. ଗୋଟେ ମିନିଟ୍। ହଁ।
ठीक है, ठीक है।
ଚିଟିପିଟି, ମୋ ସାଙ୍ଗେ ଟିକେ ଆସିଲୁ, ଆସିଲୁ ଆ ଆ। ଚିଟିପିଟି, କାଲି ରାତିରେ କେହି ନଥିଲା ବେଳେ ସେ ବୁଢ଼ା ମଇଁଚିକି ଜେସ୍ କୁମାର ରୁମରୁ ବାହାରିବା ମୋ ନିଜ ଆଖିରେ ଦେଖିଛି। କିଏ ଜାଣିଛି ଅଧରାତିରେ ଦି ଜଣ ଯାକ ସେ ରୁମରେ କ'ଣ କରୁଥିଲେ। ଶୁଣ ଚିଟିପିଟି, ମୋ କଥା ମାନ, ସେ ଦି ଜଣକୁ ଏ ଘରେ ଛାଡ଼ି କୁଆଡ଼େ ବି ଯାନି।
ଆଚ୍ଛା, ରାମ ଏବେ ଗରିବ ହେଇଗଲା ବୋଲି ଇଡିଏଟ୍ ଚିକି ତାହେଲେ ଜୟେଶ କୁମାର ଉପରେ ଆଖି ପକାଉଛି। ଠିକ ଅଛି। So yeah, it's decided. ଆମେ ସମସ୍ତେ ମନ୍ଦିର ଯିବା। ଜେସ୍ଙ୍କ ବର୍ଥଡେ ପାଇଁ ଆମେ ସମସ୍ତେ ମନ୍ଦିର ଯିବା ଆଉ ଜେସ୍ଙ୍କ ପାଇଁ ପ୍ରସାଦ ବି ମଗେଇବା, ପୁରୀ ଆଉ ଲଡୁ, ହଁ ନା? କ'ଣ କ'ଣ କହିଲୁ?
ହଁ, ଯିବ ନା, କାହିଁକି ଯିବାନି, ନିଶ୍ଚୟ ଯିବା।
ହେଲେ ଆମେ କେହି ବି କୁଆଡ଼େ ଯିବୁନି।
ତମମାନଙ୍କର ଇଚ୍ଛା ପଚାରିନି, ହୁଁ, ଅର୍ଡ଼ର ଦଉଛି ମୁଁ। ସୋ ଏ ଘରର ମାଲିକାଣୀ ମୁଁ ନା, ତ ମୁଁ ଯାହା କହିବି ସେଇ ହିସାବରେ ସବୁ କିଛି ହେବା ଦରକାର। ଆଉ ମୁଁ ଏ ଡିସିସନ୍ ନେଇସାରିଛି। ଏବେ ଫିକ୍ସଡ, ଆମେ ସମସ୍ତେ ମନ୍ଦିର ଯିବା।
ହଁ, ଫୁଲ୍ ଏଣ୍ଡ ଫାଇନାଲ, ଯିବା।
लेकिन एक मिनट, एक मिनट, लेकिन मंदिर जाएंगे ठीक है, पर सब लोग एवरीबॉडी नया कपड़ा पहनेंगे, ठीक है? क्योंकि क्या है कि इस जयेश कुमार को, कैपिटल जे को थोड़ा सजाना संवरना पसंद है, तो मैं चाहता हूं सब लोग नया कपड़ा पहने।
Okay, of course Jayesh, after all it's your birthday, ଯାହା ତମ ଇଚ୍ଛା ସେୟା ହିଁ ହବ। ଶୁଣ, ମୁଁ ତମମାନଙ୍କ ପାଇଁ ସବୁ ନୂଆ ଶାଢ଼ୀ ମଗେଇଦେବି, ପିନ୍ଧି ରେଡ଼ି ହେଇଯିବ ଟାଇମ୍ରେ। କାହିଁକିନା ନୂଆ ଶାଢ଼ୀ ପିନ୍ଧି ଗଲେ ଗୋଟେ ପ୍ରକାର ତମମାନେ ଟିକେ ଲାଗିବ, ନହେଲେ ତ ଯାହା ଦେଖାଯାଅ ତମମାନେ ସବୁ ଉଫ୍। ଛାଡ଼, ଆଫ୍ଟର ମୋ ସାଙ୍ଗେ ମନ୍ଦିର ଯିବ ନା, ଟିକେ ଆଟଲିଷ୍ଟ ଦେଖାଯିବା ଦରକାର। Standard matters. ହଁ।
ଦେବୀ ମା ପୋଷାକରେ ନୁହେଁ, ମନରେ ଶ୍ରଦ୍ଧାକୁ ଦେଖିଥାନ୍ତି।
କିନ୍ତୁ ଆଖପାଖ ଲୋକ ତ ଷ୍ଟେଟସ୍ ଦେଖନ୍ତି ନା। ଆଉ ତମମାନେ ଏମିତି ଭିକାରୀ ଭଳିଆ ଗଲେ ମୋର ଆଉ ଜୟେଶଙ୍କର ଇନସଲ୍ଟ ହବ। ସୋ ଆର୍ଗ୍ୟୁମେଣ୍ଟ ନ କରିକି ସୁନା ପିଲା ଭଳିଆ ରେଡି ହେଇଯାଅ, ଅନ୍ନେସେସରି ଡ୍ରାମା ଦେଖାଅନି, ଓକେ?
ଇଏ ତ ସମସ୍ତଙ୍କୁ ନେଇକି ଯିବାକୁ ବସିଛି, ତାହେଲେ ଆମେ ପେପର କେମିତି ଖୋଜିବୁ?
ବ୍ୟସ୍ତ ହେବାର କିଛି ନାହିଁ, ତମେ ସମସ୍ତଙ୍କୁ ନେଇକି ମନ୍ଦିର ଯାଅ। ଆଉ ବାକି ରହିଲା ସେ କାଗଜପତ୍ର କଥା, ସେ କାଗଜ।
କୋଉ କାଗଜ?
अरे रूही मैडम, वो कागज नहीं, वो कागजी नींबू की बात कर रहा था मैं, कागजी नींबू, नींबू। वो क्या है कि कैसे पता नहीं कैसे कैसे मुझे खाना दे दे, मेरा पेट ही खराब हो गया, मुझे थोड़ा नींबू चाहिए था। उसके बाद घर का सब क्या सिस्टम है वो सब के बारे में मुझे जानना पड़ेगा ना।
ମୁଁ ବୁଝିପାରୁନି ଏ ଚାକରାଣୀଟା ଆପଣଙ୍କ ଘର ବିଷୟରେ କ'ଣଟା କହିବ। ଯାହା ପଚାରିବାର ଅଛି ଆପଣ ମୋତେ ପଚାରିପାରିବେ, ଆସ୍କ ମି ଡିରେକ୍ଟଲି। ଇଏ କ'ଣ କହିବ, ୟାକୁ ପଚାରିବି, ଇଏ କ'ଣଟା ଜାଣିଛି?
ठीक है, अच्छा ठीक है मालकिन साहब, आप भी बता दो, अगर घर का एड्रेस कोई जानना चाहता है तो क्या बताना पड़ेगा?
ଶ୍ରୀମତ ନଗରରେ ଅଗସ୍ତି ନିବାସ।
मजा नहीं आया है थोड़े, आप बताइए।
ଘରକୁ ଯେତେବେଳେ ଅତିଥି ଆସନ୍ତି ନା, ତାଙ୍କୁ ଯେମିତି କିଛି ବି ଅସୁବିଧା ନ ହୁଏ। ଫାର୍ଷ୍ଟ ବଡ଼ ମାର୍କେଟ ଛାଡ଼ିଲା ପରେ ଶ୍ରୀମତ ନଗର ଆସିବ, ଆଉ ଶ୍ରୀମତ ନଗରରେ 10ଟା ଘର ଛାଡ଼ିଲା ପରେ ଆମ ଘର ଆସିବ, ଅଗସ୍ତି ନିବାସ।
वाह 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 वाह, बहुत बढ़िया, बराबर से। अच्छा रूही मैडम, आप भी बताओ ये घर बना किसमें है, कैसे बना?
କି କ୍ୱେଶ୍ଚିନ୍, କୋଉଥିରେ ବନା ହେଇଛି ମାନେ? ସମସ୍ତଙ୍କ ଘର ଯୋଉଥିରେ ବନା ହେଇଛି ସେଇଥିରେ ବନା ହେଇଛି। ଲୁହା, ସିମେଣ୍ଟ, ଗୋଡ଼ି, ବାଲି, ଇଟା, ପଥର।
ଆମ ଘର ଜେଜେମାଙ୍କ ଆଶୀର୍ବାଦରେ ବନା ହେଇଛି, ବାବା ମା ସମସ୍ତଙ୍କ ଚେଷ୍ଟା ଆଉ ଅପେକ୍ଷାରେ ବନା ହେଇଛି, ସମ୍ପର୍କର ଡୋରି ଆଉ ଭଲ ପାଇବାରେ ବନା ହେଇଛି। ଅଗସ୍ତି ନିବାସ ଅଗସ୍ତି ପରିବାରରେ ବନା ହେଇଛି।
तो लास्ट क्वेश्चन, घर में अगर कोई रहने के लिए आए तुम उसको क्या बताओगे?
କିଛି କହିବିନି, ମୁଁ କହିବି ତମର ଯାହା କରିବାର ଅଛି କର, ଘର ସହିତ ମୋର କିଛି ଫରକ ପଡ଼ୁନି। ବାସ୍ ମତେ ମୋ ପଇସା ଦେଇଦିଅ ଭାଇ, ମୁଁ ତାକୁ ସବୁଦିନ ପାଇଁ ପରମାନେଣ୍ଟଲି ଟାଟା ବାଇ ବାଇ କରି ପଳେଇବି। ଛୁ ମନ୍ତର ବାଇ।
ଏ ଘରର ପ୍ରତିଟି ଇଟାରେ ଆମ ଘରର ସ୍ମୃତି ଯୋଡ଼ି ହେଇକି ଅଛି। ଯଦି କିଏ ଇଟା ପଥରର ଦାମ ବି ଲଗେଇ ଦିଏ ନା, ସେ ତା ମୂଲ୍ୟ କେବେ ବି ବୁଝିପାରିବନି। ଯଦି କାଲି କିଏ ଘରକୁ ଆସି କିଣିବା ପାଇଁ କହିବ, ତାହେଲେ ମୁଁ ତାକୁ ରିକ୍ୱେଷ୍ଟ କରିବି, ସ୍ୱର୍ଗ ପରି ଏ ଘରକୁ ସେ ସମ୍ଭାଳିକି ରଖିବ।
सुन के तो आंख में आंसू आ गया। हुई मैडम, आप घर का मालकिन हो पर सच में मालकिन नहीं हो, क्योंकि आपके मन में बहुत लालच है, लालच। उनको देखो, ये तो बड़े अच्छे हैं, घर के बारे में सब पता है उनको, बड़े अच्छे बात करते हैं, दिल के बड़े साफ है, एकदम बराबर थे एकदम।
ଏଥିରେ ୟାର କିଛି ଭୁଲ ନାହିଁ ଜୟେଶ କୁମାର। ପିଲାଦିନୁ ଇଏ କେବଳ ପଇସାର ମାନେ ଜାଣିଛି, ସମ୍ପର୍କ ଯୋଡ଼ିବା, ପରିବାର ଯୋଡ଼ିବା ଏସବୁ କିଛି ୟାକୁ ଜଣା ନାହିଁ।
ବହୁତ ହସ ମାଡୁଛି ନା ଚିକି? ତୁ ୟା ଆଗରେ ନିଜକୁ ଏତେ ଭଲ କରେଇ ହେଉଛୁ। ରହ, ରାମକୁ ତ ପଟେଇ ଦେଲୁ, ହେଲେ ଜେସ୍କୁ ପଟେଇବାକୁ ଦେବିନି ତତେ।
ठीक है, तो हम फिर चलते हैं। राम राम।
ଆମେ ସମସ୍ତେ ମନ୍ଦିର ଯିବୁ, ଆଉ ଏପଟେ ରାମ ପେପର ଖୋଜିକି ବାହାର କରିବେ। ତାପରେ ତୋ ଖେଳ ଶେଷ ରୁହେ। ବାସ୍ ଅଛି ମମି ଆମ ସାଥ ଦେଇଦଉ।
ଯା ଚିକି, ଯା। ତୋର ବ୍ୟାଣ୍ଡ ବଜେଇବା ପାଇଁ ମୁଁ ଏମିତି ଟପ୍ କ୍ଲାସ୍ ପ୍ଲାନିଂ କରିକି ସବୁ ରଖିଛି। ଆଜିର ଦିନଟାକୁ ତୁ କେବେ ବି ଭୁଲି ପାରିବୁନି। Mind it.
କିଏ ଜାଣିଛି ଆଉ କେତେ ବାଟ ଚାଲିବାକୁ ପଡ଼ିବ।
ଆକ୍ଚୁଆଲି ସେ କଥା କ'ଣ କି, ଜେସ୍ କୁମାରଙ୍କ ମାମା କ'ଣ କରନ୍ତି ନା, ସବୁବେଳେ ତାଙ୍କ ବର୍ଥଡେରେ ଚାଲି ଚାଲିକି ମନ୍ଦିର ଯାଆନ୍ତି ଖରାରେ। ଆଉ ମୁଁ ତ ଖରାରେ ଚାଲିପାରିବିନି ନା, ଟ୍ୟାନ୍ ହେଇଯିବି। କାଲି ରିଟର୍ନ କରେଇଛି। ତ ଭାବିଲି କି ମୋ ବଦଳରେ ମୋ ଚାକର ଚାକରାଣୀ ମାନେ ଚାଲିଗଲେ ପ୍ରୋବ୍ଲେମ୍ କ'ଣ? ସେମିତି ତ କରିବା କଥା ନା। କେତେ ସ୍ଲୋ ଚାଲୁଛ ୟାର, ତମମାନଙ୍କ ପାଇଁ ମୋ ଗାଡ଼ି ବି ସ୍ଲୋ ଚାଲୁଛି। ୟାଠୁ ସ୍ଲୋ ଆଉ ଚାଲିପାରିବନି ଗାଡ଼ି, ଟିକେ ଜଲ୍ଦି ଚାଲ।
ଅନ୍ୟର ଦୁଃଖ ଦେଖି ଯିଏ ହସେ ନା, ଭଗବାନ ତା ପାଇଁ ଏମିତି ଯୋଗାଡ଼ କରନ୍ତି, ବେଳ ଆସିବ ସେ କାନ୍ଦିବ।
ସେ କଥା ସବୁ ପରେ ବୁଝିବା ହେଲା। କାନ ପକିଗଲାଣି ମୋର ତୋ କଥା ଶୁଣି ଶୁଣି। ଏଇସବୁ ଡାଇଲଗ ବାଜି ତୁ ପରେ ମାରିବୁ, ଜଲ୍ଦି ଚାଲେ।
ରାମ ଖାଲି ସେ ଲକର ଖୋଲି ଘରର ପେପର ସବୁ ନେଇ ଆସନ୍ତୁ, ତାପରେ ତୋର ସବୁ ଅଭଦ୍ରାମିର ଉଚିତ ଜବାବ।
ସେମାନେ ମନ୍ଦିରରୁ ଫେରିବା ପୂର୍ବରୁ ମୋତେ ଯେମିତି ହେଲେ ଲୋକର ଖୋଲିକି ସେ ପେପର ବାହାର କରିବାକୁ ପଡ଼ିବ। ହେଲେ ପାସୱାର୍ଡ଼ ତ ମୁଁ ଜାଣିନି କ'ଣ ପକେଇବି। ଟ୍ରାଏ କରୁଛି, ଗୋଟେ ସିମ୍ପଲ୍ କୋଡ଼ରୁ ଷ୍ଟାର୍ଟ କରିବି। ଶିଟ୍, କୋଡ଼ଟା କ'ଣ ହେଇଥାଇପାରେ? ରୁହି କ'ଣ ବି କୋଡ଼୍ ରଖିଥିବ, ସେଟା ତ ଏକରେ ନିର୍ବୁଦ୍ଧିଆ। ରଖିଥିବ ଯଦି ସିମ୍ପଲ୍ କୋଡ଼୍ ହିଁ ରଖିଥିବ। 1112। ଖୋଲିଯା ପ୍ଲିଜ୍।
ରହ ଚିକି।
ରାମ କାହିଁ ଚିକି? ମୁଁ କ'ଣ ପଚାରୁଛି ପରା, ରାମ କାହିଁ, କୋଉଠି ଅଛି ସେ? ଆସିନି କି ତମମାନଙ୍କ ସାଙ୍ଗେ?
ରାମଙ୍କର ପେଟ କାଟୁଥିଲା, ସେ ହସ୍ପିଟାଲ ଯାଇଛନ୍ତି ଡ୍ରେସିଂ କରିବା ପାଇଁ। ଆଉ ତାପରେ ବି ଜବ୍ ବି ତ ଖୋଜିବାର ଅଛି ନା।
ଏଇଟା ବଢ଼ିଆ ଲାଗିଲା। ମାନେ ଭାବ, ସହରର ନମ୍ବର 1 ଲୟର ଏବେ ବେକାର, ବେରୋଜଗାର। କ'ଣ ହେଇଗଲା ତା ସହିତ? ବାଇ, ଖରା ହଉଛି ନା।
ରାମ ଏଠି ନାହିଁ ମାନେ ଚିକିକୁ ଏବେ କିଏ ବଞ୍ଚେଇବ?
ହ୍ୟାଲୋ, ହଁ, କୁଆଡ଼େ ଗଲା ଚିକିର ମୃତ୍ୟୁ?
ପହଞ୍ଚିବ ମ୍ୟାଡ଼ାମ, ଦେଖନ୍ତୁ।
Okay, waiting.
ଏମିତି କାହିଁକି ଆସୁଛି? କ'ଣ ହେଇଛି?
ଆରେ ସାମ୍ନାରୁ ହଟି ଯାଅ।
ଚିକି, ଚିକି, ବାଘ ଆମ ଆଡ଼କୁ ଆସୁଛି। ମା, ମା, ଏଠୁ ଚାଲନ୍ତୁ, ଚାଲନ୍ତୁ ଏଠୁ।
ଶୁଣ ଶୁଣ, ସମସ୍ତେ ଗାଡ଼ି ଭିତରକୁ ପଳେଇ ଚାଲ।
ଡ୍ରାଇଭର, ଗ୍ଲାସ ଉପରକୁ ଉଠାଅ, ଗାଡ଼ି ଲକ୍ କର।
କୋଉଠୁ ଆଇଲା? ଜେଜେମା, ମା,
ଖୋଲ,
ପ୍ଲିଜ ଖୋଲ, ଡୋର ଖୋଲ ପ୍ଲିଜ,
ଆରେ ଖୋଲ,
ଡୋର ଖୋଲ, ଟିକେ ମୋ କଥା ଶୁଣ।
ଆରେ ଡୋର ଖୋଲ, ଆରେ ଖୋଲ,
ଖୋଲ ପ୍ଲିଜ, ପ୍ଲିଜ ଡୋର ଖୋଲ, ପ୍ଲିଜ ପ୍ଲିଜ, ବାଘ ଆସୁଛି, ପ୍ଲିଜ ଡୋର ଖୋଲ।
ଆରେ ଖୋଲ, ଡୋର, ଡୋର ଖୋଲ। ମାଧବୀ, ଆରେ ଡୋର ତ ଆଟଲିଷ୍ଟ ଖୋଲି ଦିଅ। ଖୋଲ, ଡୋର ଖୋଲ, ଆରେ ଖୋଲ ଡୋର।
ପ୍ଲିଜ ପ୍ଲିଜ ଡୋର ଖୋଲ ରୁହି, ପ୍ଲିଜ ଡୋର ଖୋଲି ଦେ ରୁହି, ପ୍ଲିଜ ପ୍ଲିଜ ଡୋର ଖୋଲ ରୁହି, ପ୍ଲିଜ ଡୋର ଖୋଲି ଦେ ରୁହି ପ୍ଲିଜ। ବାଘ ଆସୁଛି ପ୍ଲିଜ। ମା, ମା, ତୁମେ କୁହ ନା ପ୍ଲିଜ। ଡାଡ, ଜେଜେମା।
ଆରେ ଡୋର ଖୋଲ, ଆରେ ମୁଁ ତୋତେ ହାତ ଯୋଡୁଛି, ଆରେ ଡୋର ଖୋଲ, ଖୋଲ।
ମାଧବୀ, କଣ ହଉଛି? ଡୋର ଖୋଲ। ଏ ମାଧବୀ, ତୁ ବି ଶେଷରେ ୟା ସାଙ୍ଗରେ ପଡି ଆମ ସହିତ ଏମିତି କରୁଛୁ। ଖୋଲିଦେ, ଖୋଲିଦେ, ମୁଁ ତ ଆଗରେ ହାତ ଯୋଡୁଛି, ଡୋର ଖୋଲିଦେ ରେ, ଖୋଲିଦେ ଟିକେ, ମଣିଷ ପଡ଼ିଆ ଦେଖା, ଡୋର ଖୋଲ।
ତାହେଲେ ପରିବାର ଲୋକଙ୍କ ଉପରେ ବିପଦ ପଡ଼ିଯିବ। ନାଇଁ ନାଇଁ, ମୋତେ ଯେମିତି ବି ହେଲେ ସେ ବାଘର ଧ୍ୟାନ ପରିବାର ଲୋକଙ୍କ ଉପରୁ ହଟେଇବାକୁ ପଡ଼ିବ।
ଚିକି, ଆରେ ଆରେ ଚିକି, ବାଘ ତ ପଛେ।
ନାଇଁ ଭାଉଜ, ଶୁଣ ଭାଉଜ।
ଚିକି, ଏ ମା, ତୁ ଲୁଚି ଯା, ଲୁଚି ଯା ତୁ।
ଆରେ ମା, ତୁ ସାଇଡ ହେଇଯା, ମାରେ ସାଇଡ ହେଇଯା।
ଭାଉଜ, ଭାଉଜ, ଲୁଚି ଯା ଭାଉଜ, ପ୍ଲିଜ।
ତୁ ଏ ସ୍ପିଡରେ ଦୌଡ଼ି ଦୌଡ଼ି ପୁରା ଦୁନିଆରୁ ହିଁ ଆଉଟ୍ ହେଇଯିବୁ ଚିକି।
ରୋହି କ'ଣ କଡ଼ ପକେଇଥିବ? Last chance, last chance. Ram, you can do it, you can do it man, you can do it. Mother in law, please please, last chance, please help କର।
ହେ ଦେବୀ ମା, ହେ ଦେବୀ ମା, ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ରକ୍ଷା କର ଦେବୀ ମା, ମୋ ଝିଅକୁ ରକ୍ଷା କର।
ଡାଡ୍, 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 ସେ ବାଘ ଭାଉଜଙ୍କ ପଛରେ ପଡ଼ିଯାଇଛି। ଡାଡ୍, ପ୍ଲିଜ ତମେ କିଛି କର ଡାଡ୍, ପ୍ଲିଜ।
ହଁ, ତୁ ରହ, ତୁ ରହ, ମୁଁ ଯାଉଛି, ମୁଁ ଗୋଟେ କିଛି କରୁଛି।
ମା, ଚାଲ।